ସାରା ରାଜ୍ୟରେ ଚହଳ ପକାଇଥିବା ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରୁ ଡକାୟତି ଘଟଣାର ନାଟକୀୟ ଗୁମର ଖୋଲିଛି କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ସମେତ ପୋଲିସ 6 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 3,55,000 କ୍ୟାସ୍ ଏବଂ 300 ଗ୍ରାମ ସୁନାଖଣ୍ଡ ଜବତ କରିଛି। ଡକାୟତିର କ୍ଲୁ କେମିତି ମିଳିଲା, କେମିତି ଥିଲା ଲୁଟ୍ର ପ୍ଲଟ୍, ପୁରା ଘଟଣା ସମ୍ପର୍କରେ ଆଜି ବର୍ଣ୍ଣନା କରିଛନ୍ତି ନିଜେ ପୋଲିସ କମିଶନର।
ମୁହଁରେ କଳା କନା ଢାଙ୍କି ଛିଡ଼ା ହୋଇଥିବା ଏହି ଅପରାଧୀମାନେ ହିଁ ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରେ ହୋଇଥିବା ଡକାୟତି ଘଟଣାର କାର୍ପଟଦାର। ଏମାନଙ୍କ ମଧ୍ୟରେ ଅଛି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ରମାକାନ୍ତ ପରିଡ଼ା ଓରଫ କାଳିଆ। କେମିତି ଏହି ଅପରାଧୀଙ୍କ ପାଖରେ ପହଞ୍ଚିଲା କମିଶନରେଟ୍ ପୋଲିସ? ମେ 22ରେ ସାଲେପୁରର ନାନ୍ଦୋଳ ଗାଁରେ ଘଟିଥିବା ଡକାୟତିରୁ ପୋଲିସକୁ ମିଳିଥିଲା ସୁରାକ। ସେହି ଡକାୟତି ସହ ଥିଲା ଜଷ୍ଟିସ୍ ମହାନ୍ତିଙ୍କ ଘରେ ଡକାୟତି ଘଟଣାର ସାମଞ୍ଜସ୍ୟ। ସାଲେପୁର ଡକାୟତି ବେଳେ ଯେଉଁ ଏଟିଏମ୍ କାର୍ଡ ଚୋରି ହୋଇଥିଲା, ତା ପରଦିନ ତାକୁ ବ୍ୟବହାର କରାଯାଇଥିଲା କଟକ ବଜ୍ରକବାଟି ଏଟିଏମ୍ରେ। ଟଙ୍କା ଉଠାଇବା ବେଳେ ଅଭିଯୁକ୍ତ ମୋବାଇଲରେ କଥା ହୋଇଥିଲେ। କଲ୍ ଡିଟେଲ୍ସରୁ ଏହା 22 ତାରିଖ ଡକାୟତି ସମୟରେ ହୋଇଥିବା କଲ୍ ନମ୍ବର ସହ ମ୍ୟାଚ୍ କରିଯାଇଥିଲା। ଏଥିରୁ ସାଲେପୁର ଘଟଣାର ଡକାୟତଙ୍କ କ୍ଲୁ ମିଳିବା ସହ ଏଟିଏମ୍ରେ ଲାଗିଥିବା ସିସିଟିଭିରୁ ଚିହ୍ନଟ ହୋଇଥିଲେ ଦୁର୍ବୃତ୍ତ। ପରେ ସେହି ମୋବାଇଲ ନମ୍ବରକୁ ଟ୍ରାକ୍ କରି ଚଣ୍ଡିଖୋଲ ଅଞ୍ଚଳରୁ ଧରାପଡ଼ିଥିଲା ଜଣେ ଅଭିଯୁକ୍ତ। ତାକୁ ଜେରା ପରେ ଖୋଲିଥିଲା ଜଷ୍ଟିସ୍ ମହାନ୍ତି ଡକାୟତି ଘଟଣାର ପୁରା ଗୁମର।
ଆମେ ଦେଖିଲୁ ଯେ ଷ୍ଟ୍ରାଇକିଂ ସିମିଲାରିଟି ଅଛି ଦୁଇ କେସ୍ରେ। जो प्रकार मोडस ऑपरेंडाई ପ୍ରାୟ ସେଠି ୟୁଜ୍ ହେଇଛି, ସେଇ ପ୍ରକାର ମୋଡସ୍ ଅପରେଣ୍ଡାଇ ଏଠି ୟୁଜ୍ ହେଇଛି। ଗୋଟେ ଇଣ୍ଟରେଷ୍ଟିଂ ଘଟଣା ସେଥିରେ ଘଟିଲା। ସେ ଲୋକ ଟେଲିଫୋନ୍, ମୋବାଇଲ ଫୋନ୍ ୟୁଜ୍ କଲା ସେ ଜାଗାରେ। ସେ ମୋବାଇଲ ଆମେ ବାହାର କଲୁ, 8-10 ନମ୍ବର ସେଇ ସମୟରେ ସେ ଟାୱାରରୁ ଯାହା ବାହାରିଲା। ତାପରେ ଆମେ ଠିକ୍ ଆଦମୀକୁ ଲୋକେଟ୍ କଲୁ ଯାହାର ଲୋକେସନ ନାନ୍ଦୋଳରେ ରାତ୍ରିରେ ଥିଲା। So that was a clinching clue we got. And ତାପରେ ଆମେ ଖୋଲତାଡ଼ ଆରମ୍ଭ କଲୁ। ଶୀଘ୍ର ଆମେ ସେ ଲୋକଙ୍କୁ ବିଷୟରେ ଜାଣିଗଲୁ।
ଏବେ ଆସନ୍ତୁ ଶୁଣିବା କେମିତି 29 ତାରିଖ ରାତିରେ ହୋଇଥିଲା ଡକାୟତି।
ତ 27 ତାରିଖରେ ସେ CDA ଫେଜ୍କୁ ଗଲା, ଫେଜ୍ 2କୁ ଗଲା 27 ତାରିଖରେ। ଆଉ ସେଥିରେ କଥାବାର୍ତ୍ତା ହେଇକରି ସେ ରେକି ବି କଲା, ଦେଖିଲା ଯେ ଏ ଘରଟା ପ୍ରାୟ 3 ସାଇଡ଼ରୁ ଖୋଲା ଅଛି। ସମସ୍ତେ 29 ତାରିଖ ସନ୍ଧ୍ୟାରେ ଚଣ୍ଡିଖୋଲରେ ଗେଦର ହେଲେ। ପ୍ରାୟ 1:32 ପୂର୍ବରୁ CDA ସେମାନେ ପହଞ୍ଚିକରି ତାର ଯେଉଁ ବାଉଣ୍ଡ୍ରି ୱାଲ୍ରୁ ସ୍କେଲ୍ ଓଭର କରିକିରି ସେମାନେ 9 ଲୋକ ଭିତରେ ପଶିଲେ।
ଜଷ୍ଟିସ୍ ମହାନ୍ତିଙ୍କ ଘରେ ଡକାୟତି ପରେ ଦୁର୍ବୃତ୍ତମାନେ ଟଙ୍କା ନିଜ ଭିତରେ ବାଣ୍ଟି ଦେଇଥିଲେ। ସୁନା ଅଳଙ୍କାରକୁ ବିକ୍ରି କରିବା ପୂର୍ବରୁ ଏହାକୁ ଜଣେ ଦଲାଲ ସହଯୋଗରେ ପୁରୀ ନେଇ ତରଳାଇ ଦେଇଥିଲେ। ସୁନା ଖଣ୍ଡକୁ ବିକ୍ରି ପାଇଁ କଟକ ଆଣିଥିଲେ ବି ବିକି ପାରିନଥିଲେ। ଗିରଫ ଡକାୟତଙ୍କ ଠାରୁ 3,55,000 ନଗଦ ଟଙ୍କା, 230 ଗ୍ରାମ ଓ 70 ଗ୍ରାମ ଓଜନ ବିଶିଷ୍ଟ ଦୁଇଟି ତରଳା ଯାଇଥିବା ସୁନା ଖଣ୍ଡ, ଗୋଟିଏ ଏୟାର ଗନ୍, 7ଟି ମୋବାଇଲ ଓ 4ଟି ଏଟିଏମ୍ କାର୍ଡ ଜବତ କରାଯାଇଛି। ଏ ଘଟଣାରେ ଆହୁରି 6 ଜଣଙ୍କୁ ଖୋଜୁଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଆଲୋକ ଅମିୟାଂଶୁଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, OTV।